ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଚିକେନ୍ ଚାଉମିନର ରେସିପି। ଚିକେନ୍ ଚାଉମିନ କରିବା ପାଇଁ ପ୍ରଥମେ ଆମେ ଚିକେନକୁ ଆସନ୍ତୁ ମ୍ୟାରିନେଟ୍ କରିନେବା। ଆମେ ଏଇଠି 200 ଗ୍ରାମର ଫ୍ରେଶ୍ ବୋନଲେସ୍ ଚିକେନ୍ ନେଇ ନେଇଛୁ। ଏଥିରେ ଗୋଟେ ଚାମଚ ସୋୟା ସସ୍, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଭିନେଗାର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହା ମିକ୍ସ ହେଇଗଲା ପରେ ଏହାକୁ 10ରୁ 15 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିନେବା। ଏବେ ଆମେ ଚାଉକୁ ବଏଲ୍ କରିବା ପାଇଁ ଏଇଠି ଦେଖନ୍ତୁ 2 ଲିଟର ପାଣି ନେଇ ନେଇଛୁ ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛୁ। ପାଣିକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ଚାଉକୁ ଆଡ଼୍ କରିନେବା। ଚାଉକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ତାକୁ ପାଣିରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଚାଉକୁ ଆପଣ ଅଧିକ ସମୟ ପାଇଁ କୁକ୍ କରିବେ ନାହିଁ, ଏହାକୁ 80% ହେଲା ଭଳିଆ କୁକ୍ କରିନେବା। ଏବେ ଆମର ଚାଉ ପରଫେକ୍ଟଲି କୁକ୍ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଇମିଡ଼ିଏଟଲି ଏ ଚାଉକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏହି ଚାଉକୁ ଭଲ ଭାବରେ ଗୋଟେ ପ୍ଲେଟ୍ରେ ଖେଳେଇ ନେବା ଆଉ ଏହାକୁ ଫ୍ୟାନ୍ ତଳେ ରଖିନେବା। ଆମେ ଚାଉମିନରେ ଆଡ଼୍ କରିଥିବା ମୋକଟେଲ୍ ସସ୍ର ରେସିପି ଆସନ୍ତୁ ଦେଖିନେବା। ପ୍ରଥମେ ଗୋଟେ ବାଉଲରେ ଆମେ 2 ଚାମଚ ଟମାଟୋ ସସ୍ ଆଡ଼୍ କରିନେବା, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିନେବା, ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଆଡ଼୍ କରିନେବା, ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରିନେବା, 2 ଚାମଚ ଭିନେଗାର ଆଡ଼୍ କରିନେବା, ହାଫ୍ ଚାମଚ କୁକିଂ ଅଏଲ୍ ଆଡ଼୍ କରିନେବା। ଏବେ ଏହି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ମୋକଟେଲ୍ ସସ୍ ରେଡ଼ି ହେଇଗଲା। ଚାଉମିନର ରେସିପି ଆରମ୍ଭ କରିବା ଆଗରୁ ଆସନ୍ତୁ ଦେଖିନେବା ଆମେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ୟୁଜ୍ କରିଛୁ। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ଗରମ କରିନେବା ଆଉ ସେଥିରେ 3 ଚାମଚ କୁକିଂ ଅଏଲ୍ ଆଡ଼୍ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ମ୍ୟାରିନେଟ୍ କରିଥିବା ଚିକେନକୁ ଆଡ଼୍ କରିନେବା। ଚିକେନକୁ 4-5 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଚିକେନ୍ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଥିରେ ଚପ୍ କରି ରଖିଥିବା ରସୁଣକୁ ଆଡ଼୍ କରିନେବା। ରସୁଣକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏଥିରେ ଏବେ ଆଡ଼୍ କରିନେବା କାଟିକି ରଖିଥିବା ଗାଜର। ଗାଜରକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କଲା ପରେ ଏଥିରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିନେବା। ଏହାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ କାଟିକି ରଖିଥିବା ବନ୍ଧାକୋବି ଆଡ଼୍ କରିନେବା ଆଉ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ଏବେ ଆମର ଭେଜିଟେବୁଲ୍ସ ଭାଜି ହେଇଗଲାଣି, କାରଣ ଚାଉମିନରେ ଭେଜିଟେବୁଲକୁ ବେଶୀ ସମୟ ଭାଜିବା ନାହିଁ। ଏବେ ଏଥିରେ ବଏଲ୍ କରି ରଖିଥିବା ଚାଉକୁ ଆଡ଼୍ କରିନେବା। ଭେଜିଟେବୁଲ୍ସ ଆଉ ଚାଉକୁ ଭଲ ଭାବରେ ମିକ୍ସ କରିନେବା।
ଏବେ ଇଏ ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ମିକ୍ସ କରି ରଖିଥିବା ସସ୍କୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ସସ୍ ଆଉ ଚାଉମିନ ଭଲ ଭାବରେ ମିଶି ଯାଇଛି। ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ମିକ୍ସ ଭେଜ୍ ଚାଉମିନ। ଏବେ ଆସନ୍ତୁ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ଆମେ ସର୍ଭ କରିନେବା। ଏହାକୁ ଆମେ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସର୍ଭ କରିନେବା। ଏହି ରେସିପିଟିକୁ ଆପଣମାନେ ଘରେ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।